ଆମେ ଚାହା ପିଉଥିଲୁ, ଏ ବସ୍ଟା ଭଟକି ପଲଟିଲା। ପଲଟିଲା, ଲୋକ ବଞ୍ଚା ବଞ୍ଚା ଚିତ୍କାର କରୁଛନ୍ତି। ଆମେ ଆସି ଆମ ବଜାରର ସମସ୍ତ ଦୋକାନୀ ଭାଇନା ଆସି 30-40 ଜଣକୁ ଆମ୍ବୁଲାନ୍ସରେ ପଠେଇଲୁ ମେଡ଼ିକାଲ। ବହୁତ ଇଞ୍ଜୁରି ଅଛନ୍ତି। ତାପରେ ଜଣେ ଗୁରୁତର ଆଘାତ ହେଇକିରି ଭାବୁଛି ସ୍ପଟ୍ ଡେଡ୍ ବୋଲି ଭାବୁଛି। ତେଣୁ ଆମେ ଗୋପାଳପୁର ବଜାର ଭାଇମାନେ ସମସ୍ତେ, ପବ୍ଲିକ ସମସ୍ତେ ସହଯୋଗରେ ଆମେ ଆମ୍ବୁଲାନ୍ସ ମେଡ଼ିକାଲ ପଠେଇଲୁ। ତାପରେ IIC ଆମର ଆସି ପହଞ୍ଚିଲେ, ଟ୍ରାଫିକ୍ ଷ୍ଟାଫ୍ ପହଞ୍ଚିଲେ, ସମସ୍ତଙ୍କ ସହଯୋଗରେ ଏ ବର୍ତ୍ତମାନ ସହଯୋଗ କରାଯାଉଛି।
ଗାଡ଼ିର ଦ୍ରୁତ ଗତିରେ ଗାଡ଼ି ଥିଲା ଏବଂ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏ ଦୁର୍ଘଟଣା ଘଟିଛି। ଆଜି ଏଇ ଯେଉଁ ଡିଭାଇଡର ଉପରେ ପଲଟିଛି, ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ ଯଦି ଗାଡ଼ି ତଳେ କିଏ ଚାପି ହେଇଥାନ୍ତି, ବର୍ତ୍ତମାନ କ୍ରେନ୍ ଆସୁଛି, କ୍ରେନ୍ ଆସିଲା ପରେ ତାକୁ ଉଠାହବ ଏବଂ ଯଦି ବି କେହି ଥାନ୍ତି, ବର୍ତ୍ତମାନ ସୁଦ୍ଧା ତ ଜଣେ ମୃତ ହେଇଛି ଏବଂ ଅନ୍ୟମାନେ ଏଞ୍ଜର୍ଡ ଅଛନ୍ତି, ତେଣୁ ସେ ଆଉ କିଏ କାଳେ ମୃତାହତ ଥାଇପାରେ। ଫାୟାର ଆସିଲାଣି, ଅନ୍ୟାନ୍ୟ ଟିମ୍ ଆସିଲାଣି, ତାକୁ ଏବେ ଉଦ୍ଧାର କାମ ଚାଲିଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆକୁ ଉଦ୍ଧାର କାମ ହେଲେ ଯେଉଁମାନେ ଏଞ୍ଜର୍ଡ ଅଛନ୍ତି କେମିତି ସେମାନେ ଚିକିତ୍ସା ପାଇପାରିବେ ଏବଂ ଆଉ ଦଳେ ଯଦି କିଏ ଥାଆନ୍ତି ତଳେ ସେମାନେ ବି ବଞ୍ଚିପାରିବେ।
ଲୋକ ପ୍ରାୟ ଥିଲେ ଯାହା ପ୍ରାଥମିକ
ବସ୍ଟି ପୁରା ଏକଦମ ଫୁଲ୍ ଥିଲା। ବସ୍ରେ 40ରୁ 50 ପାଖାପାଖି ଲୋକ ଥିଲେ ଦୁର୍ଘଟଣା ସମୟରେ ଏବଂ ଆହତଙ୍କ ସଂଖ୍ୟା ପ୍ରାୟ ବୋଧେ 10ରୁ 12 ପାଖାପାଖି ହେବ ଯେଉଁମାନେ ଅଛନ୍ତି ଏବଂ ଜଣେ ଗୁରୁତର ଆମେ ଭାବୁଛୁ ବୋଧେ ସେ ମୃତ।
बस का बैलेंस खराब हो गया था ड्राइवर भाई का, इसीलिए वो साइकिल वाला अचानक आ गया था, उसकी वजह से बैलेंस खराब हो गया, तो उनको बचाने के चक्कर में ऊपर चढ़ाया तो उसके लिए पलटी खा गया है।
आप गाड़ी में थे? मेरे को एक बात बताइए, गाड़ी कितना स्पीड में था?
लगा गाड़ी ज़्यादा स्पीड नहीं था, इसीलिए सब लोग बच गए। ज़्यादा नहीं स्पीड था, गाड़ी 40 से 45 का स्पीड था।